ମୃତ କର୍ମଚାରୀଙ୍କର ବଦଳି ନିର୍ଦ୍ଦେଶ। ଏଭଳି ବିଚିତ୍ର ନିର୍ଦ୍ଦେଶନାମା ପ୍ରକାଶ କରିଛି ରାଜ୍ୟ ନଗର ଉନ୍ନୟନ ବିଭାଗ। ଶୁକ୍ରବାର ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ସିଏମ୍ପିର ଜଣେ ପୂର୍ବତନ କର୍ମଚାରୀ, ଯାହାଙ୍କର ମୃତ୍ୟୁ 2025 ଅକ୍ଟୋବର 10 ତାରିଖରେ ହୋଇସାରିଛି, ତାଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ବାହାରିଛି। ସୁକାନ୍ତ ପ୍ରଧାନ ନାମକ ଟ୍ୟାକ୍ସ କଲେକ୍ଟରଙ୍କର ମୃତ୍ୟୁର ପ୍ରାୟ 7 ମାସ ପରେ ତାଙ୍କର ବଦଳିକୁ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବ୍ୟବସ୍ଥା ଉପରେ ପ୍ରଶ୍ନ ଠିଆ ହୋଇଛି ଏବଂ ଜଣେ ମୃତ ସରକାରୀ କର୍ମଚାରୀଙ୍କର ଆବଶ୍ୟକୀୟ କାଗଜପତ୍ର କ'ଣ ନଗର ଉନ୍ନୟନ ବିଭାଗ ପାଖରେ ନାହିଁ, ନା ଅଜାଣତରେ ଏଭଳି କିଛି ଭୁଲ ହେଇଛି, ନା ଆଉ କିଛି? ସିଏମ୍ସିର ଜଣେ ପୂର୍ବତନ କର୍ମଚାରୀ 2025 ମସିହାରୁ ତାଙ୍କର ମୃତ୍ୟୁ ହୋଇସାରିଛି, ତାପରେ ବି ତାଙ୍କର ବଦଳି ହେଇଛି। ଦେବୀପ୍ରସାଦ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଛନ୍ତି କଟକରୁ, ସିଧାସଳଖ ଆମ ସହିତ ରହିଛନ୍ତି। ଦେବୀ, ଆମେ କ'ଣ କହିବା, ଏଟାକୁ କ'ଣ କୁହାଯାଇପାରିବ? ଇଏ ବ୍ୟବସ୍ଥାରେ ଭୁଲ ଭଟକା ନା ପ୍ରକୃତରେ କ'ଣ ଖବର ନାହିଁ ବିଭାଗ ପାଖରେ?
ଏକୁ ସିଧାସଳଖ ଭାବରେ କୁହାଯାଇପାରିବ ବ୍ୟବସ୍ଥାଗତ ତ୍ରୁଟି ବା ଆମ ସିଷ୍ଟମର ଗୋଟେ ବିରାଟ ବଡ଼ ଭୁଲ। କାହିଁକି ବା ନହେବ ଏବଂ କାହିଁକି ପ୍ରଶ୍ନ ନ ଉଠିବ? ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାର 81 ନମ୍ବର ତାଲିକାକୁ ଦେଖନ୍ତୁ, ତାଲିକାର 81 ନମ୍ବର, ସେଇଥିରେ ରହିଛି ଏଇ ମୃତ ବ୍ୟକ୍ତିଙ୍କର ନାମ। 7 ମାସ ତଳୁ ତାଙ୍କର ମୃତ୍ୟୁ ହୋଇସାରିଛି। ଯଦି ମୃତ୍ୟୁ ହୋଇସାରିଛି ତାହେଲେ ପ୍ରଥମ ଫାଇଲ୍ ତାଙ୍କର ସିଏମ୍ସି ଅଧିକାରୀଙ୍କ ପାଖରେ ରହିବା କଥା, ବା ସିଏମ୍ସି କର୍ତ୍ତୃପକ୍ଷ କ'ଣ ଏମିତି ପଦକ୍ଷେପ ନେଲେ ଯେ ନଗର ଉନ୍ନୟନ ବିଭାଗ ପାଖରେ ତାଙ୍କର ସମସ୍ତ ତଥ୍ୟ ଏପର୍ଯ୍ୟନ୍ତ ନାହିଁ? ତେଣୁ ପ୍ରଶ୍ନ ଉଠୁଛି ଯେ ମୃତ୍ୟୁ ପରବର୍ତ୍ତୀ ଯାହା ବି କିଛି ସରକାରୀ ସୁବିଧା ସୁଯୋଗ ତାଙ୍କର ପରିବାରବର୍ଗ ପାଇଛନ୍ତି କି ନାହିଁ, ଏକ। 2 ନମ୍ବର କଥା ହେଉଛି, ଯଦି ଜଣେ ସରକାରୀ କର୍ମଚାରୀ ଯିଏ ଟ୍ୟାକ୍ସ କଲେକ୍ଟର ଭାବରେ କାମ କରୁଥିଲେ ସିଏମ୍ସିରେ, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଯେଉଁ ମହାନଗର ନିଗମ ଯେଉଁଠାରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ହାସଲ କରନ୍ତି ସାଧାରଣ ଲୋକ, ତାହେଲେ ସେଇ ନଗର ଉନ୍ନୟନ ବିଭାଗ ଅଧୀନରେ ରହିଥିବା କଟକ ମହାନଗର ନିଗମର ପ୍ରଶାସନ ସିଏ କ'ଣ ସମ୍ପୃକ୍ତ କର୍ମଚାରୀଙ୍କର ମୃତ୍ୟୁ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ଦେଇନାହିଁ କି? ଆଉ ଯଦି ଦେଇସାରିଛି ତାହେଲେ ତାହା ସରକାରୀ ନଥିପତ୍ରରେ ରହିଲା ନାହିଁ କେମିତି? ଦିନେ ବା 2 ଦିନର କଥା ନୁହେଁ, 10-15 ଦିନର କଥା ମଧ୍ୟ ନୁହେଁ, 7 ମାସର ବ୍ୟବଧାନ ପରେ ବି ଜଣେ ମୃତ କର୍ମଚାରୀଙ୍କର ସବିଶେଷ ତଥ୍ୟ ବିଭାଗ ପାଖରେ ନାହିଁ। ନା ସିଏମ୍ସି ବା ମ୍ୟୁନିସିପାଲିଟି କର୍ପୋରେସନ ଇଏ କୌଣସି ବିଜ୍ଞାପିତ ଅଞ୍ଚଳ ପରିଷଦ ନୁହେଁ ବା ଇଏ କୌଣସି ମ୍ୟୁନିସିପାଲିଟି ନୁହେଁ, ଇଏ ହେଉଛି ଏକ ମହାନଗର ନିଗମ ଯେଉଁଠି ଜଣେ ଆଇଏଏସ୍ ଅଧିକାରୀ ରହିଛନ୍ତି ୟାର କମିଶନର ଭାବରେ। ତାହେଲେ ସେମାନଙ୍କର ପାଖରେ ସବିଶେଷ ତଥ୍ୟ ରହିଲାନି କେମିତି? ଆଉ ଯଦି ତାଙ୍କ ପାଖରେ ତଥ୍ୟ ଥିଲା ତାହେଲେ ନଗର ଉନ୍ନୟନ ବିଭାଗ ପାଖକୁ ଗଲା ନାହିଁ କେମିତି? ସରକାର କହୁଛନ୍ତି ଯେ ବର୍ତ୍ତମାନ ହେଉଛି ଡିଜିଟାଲର ଯୁଗ, 24 ଘଣ୍ଟାରେ ଲୋକମାନଙ୍କୁ ସେବା ଦିଆଯିବ, ତାହେଲେ ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁର 7 ମାସ ପରେ ବି ତାଙ୍କ ନାଁରେ ବଦଳି ହେଇଥିବାର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଉଛି। ଏଭଳି ବିଚିତ୍ର କାର୍ଯ୍ୟ କେମିତି ହେଇପାରୁଛି? ଏକୁ ବ୍ୟବସ୍ଥାଗତ ତ୍ରୁଟି କୁହାଯିବନି ତ ଆଉ କ'ଣ? ଦ୍ୱିତୀୟ କଥାଟି ଯାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଜଣେ ସରକାରୀ କର୍ମଚାରୀ ଜୀବନବ୍ୟାପୀ ତାଙ୍କର ସେବା ଦେଲେ, କିନ୍ତୁ ତାଙ୍କର ଅକାଳ ବିୟୋଗ ହେଉଛି ଏବଂ ତାର ପରବର୍ତ୍ତୀ ଯାହା ବି କିଛି ଫର୍ମାଲିଟିଜ୍ ରହିଛି ସରକାରୀ ବିଧି ବ୍ୟବସ୍ଥା ମୁତାବକ, ତାହା ତାଙ୍କର ପରିବାରବର୍ଗ ପାଇଲେ କି ନାହିଁ? ଯଦି ପାଇଯାଇଛନ୍ତି ତାହେଲେ ତାଙ୍କ ନାଁ କେମିତି ଏଠାରେ ରହିଲା, ସେ ଜୀବିତ ଅବସ୍ଥାରେ କେମିତି ରହିଲେ ଏବଂ ତାଙ୍କର ବଦଳି କେମିତି ହେଉଛି? ଆଉ ଯଦି ସିଏ ବର୍ତ୍ତମାନ ସରକାରୀ କାଗଜପତ୍ରରେ ଜୀବିତ ଅଛନ୍ତି, ତା ମାନେ ତାଙ୍କର ପରିବାର ଲୋକ ମୃତ୍ୟୁର ପରବର୍ତ୍ତୀ ସମୟର ଯାହା ବି କିଛି ସରକାରୀ ସୁବିଧା ସୁଯୋଗ ତାହା ପାଇନାହାନ୍ତି। ଆଉ ଯଦି ସେମାନେ ପାଇଛନ୍ତି ତାହେଲେ ଏତେ ବଡ଼ ତ୍ରୁଟି ହେଲା କେମିତି? ଯଦି ଏଇ ତ୍ରୁଟି ବିଭାଗୀୟ କର୍ମଚାରୀଙ୍କ କ୍ଷେତ୍ରରେ ହେଉଛି ତାହେଲେ ସାଧାରଣ ଲୋକଙ୍କୁ ସେବା ମିଳୁଥିବ କେମିତି? ଇଏ ହେଉଛି ଆଉ ଗୋଟିଏ ପ୍ରଶ୍ନ। କାରଣ ମହାନଗର ନିଗମ ନାଁରେ ଅନେକ ପ୍ରକାରର ଅଭିଯୋଗ ଆସେ, ଅନେକ ପ୍ରକାରର ବିଭିନ୍ନ ଦିଗରୁ ଅଭିଯୋଗ ଆସେ, ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ସେବା ଦେବା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ସେଇ ବିଭାଗର ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର ବଦଳି ହୋଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଉଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ ବ୍ୟବସ୍ଥା ଚାଲିଛି।
ଇଏ ବ୍ୟବସ୍ଥାଗତ ତ୍ରୁଟି ଏବଂ ଆପଣ ବଡ଼ ପ୍ରଶ୍ନ କରୁଛନ୍ତି ଦେବୀ ଯେ ପ୍ରକୃତରେ ଯଦି ଏଙ୍କ ପରିବାର ଲୋକେ ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ ପାଇବା କଥା ବା ସରକାରୀ ଯେଉଁ ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ ପାଇଛନ୍ତି ତ, ଯାହା ବି ତାଙ୍କର ପାଉଣା ପାଇବାର କଥା, ଏବଂ ଯଦି ପାଇଲେ ଯିଏ ମୃତ୍ୟୁ ସାର୍ଟିଫିକେଟ୍ ଜନ୍ମ ସାର୍ଟିଫିକେଟ୍ ଦିଏ ସେ ବିଭାଗରେ ଏମିତି ଗୋଟିଏ କିଭଳି ଭାବରେ ସମସ୍ୟା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, ଆମ ଚିଫ୍ ରିପୋର୍ଟର, ସିଧାସଳଖ ଏ ବିଚିତ୍ର ଖବର ଉପରେ ଆମର ନଜର ଦେଉଥିଲେ।